ଭାଇ ଓ ଭଉଣୀମାନେ, ସୁନିତା ଈଶ୍ୱର ନୂତନ ବ୍ଲଗକୁ ପୁଣି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖନ୍ତୁ, ସମସ୍ତେ ଦୋଳି ଖେଳରେ କିଭଳି ଭାବରେ ବ୍ୟସ୍ତ ରହିଛନ୍ତି। ଭାଇ ଓ ଭଉଣୀମାନେ ସମସ୍ତେ ମିଶି ଦୋଳି ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ପାର୍ଶ୍ୱରେ ଦୋଳିଟି ବନ୍ଦ ଅଛି ବର୍ତ୍ତମାନ।
ଆରଟା କଣ ହେଇଟା?
ଯେଉଁ ଦୋଳିରେ କି 10 ଜଣ ଭଳି ବସିଛନ୍ତି। ଆପଣମାନେ ଦେଖନ୍ତୁ, 10 ଜଣ ଭଳି ବସିଛନ୍ତି ଏବଂ ଜଣେ ଭାଇ ସେମାନଙ୍କୁ ଖେଳାଉଛନ୍ତି କିଭଳି ଭାବରେ।
ଯା ଭାଇ
ଭାଇ ଓ ଭଉଣୀମାନେ, ଦଣ୍ଡା ଭାଙ୍ଗିଯିବ, ସାବଧାନ। ଭାଇ ଓ ଭଉଣୀମାନେ, ଦଣ୍ଡା ଭାଙ୍ଗିଯିବ। ଆମର ଭାଇ ଓ ଭଉଣୀମାନେ ଦୋଳି ଖେଳୁଛନ୍ତି, କିନ୍ତୁ ପଦେ ଗୀତ କାହିଁ ଦୋଳି ଗୀତ କିଛି ବୋଲୁନାହାନ୍ତି। ଦୋଳିକୁ ସୁନ୍ଦର ଗୀତ। ଦୋଳି ଖେଳିବା ସମୟରେ ଦୋଳି ଗୀତ ବୋଲିଲେ ଖୁବ୍ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଆହୁରି କେତେ ଜଣ ମଧ୍ୟ ସେ ଦୋଳିରେ ଚଢ଼ିଲେଣି। ଦେଖନ୍ତୁ, ଦଣ୍ଡା ଭାଙ୍ଗିଯାଉ, ତଥାପି ସେମାନେ ଦୋଳି ଖେଳିବା ପାଇଁ ଭାରି ଆଗ୍ରହୀ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, କିଭଳି ଭାବରେ ଦୋଳି ଚାରିଜଣ ବସି ସେମାନେ ଦୋଳି ଖେଳାଉଛନ୍ତି ବା ଯେଉଁଟାକି ଚାରିଜଣ ମିଶି ସେମାନେ ଦୋଳିକୁ ବାହୁଛନ୍ତି। ତେବେ ପଦେ ଗୀତ ମନେ ପଡ଼ୁଛି, ଆପଣମାନଙ୍କୁ ମୁଁ ଶୁଣାଉଛି, ଚାଲନ୍ତୁ ଶୁଣିବା। ଦୋଳି କଲା ରାଇଁ ଯାଇଁ ଦୋଳି ଶବଦକୁରେ ଆସିଲୁ ଧାଇଁ, ଆରେ ଆସିଲୁ ଧାଇଁ ରେ ଦୋଳି ଖେଳିବା ପାଇଁ। ହାଉଲେ ଟାଟାରେ ବିଜୁଳି ବତି ଜନକ ରାତି, ଦୋଳି ଗୀତ ମାରୁ ମାରୁ ପାହିଲା ରାତି। ପୁଣି ଭାଇମାନେ ଆସି ବସି ପଡ଼ିଲେ ଏବଂ ଦୋଳି ଖେଳିବା ଆରମ୍ଭ କରିଦେଲେ। ଦେଖନ୍ତୁ, ଏଇଭଳି ଦଳ ଦଳ ହୋଇ ସମସ୍ତେ ଆସୁଛନ୍ତି। ଭଉଣୀମାନେ କେତେବେଳେ ଆସୁଛନ୍ତି, କେତେବେଳେ ଭାଇମାନେ ଆସୁଛନ୍ତି, କେତେବେଳେ ଅନ୍ୟ ଆମ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଦୋଳି ଖେଳିବାକୁ ପଛଉନାହାନ୍ତି। ସେମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେଉଛି ଦୋଳି ଖେଳିବା ପାଇଁ। ଇଏ ହେଉଛି ରଜ ଉତ୍ସବ, ତେଣୁକରି ସମସ୍ତେ ଦୋଳି ଖେଳିବା ପାଇଁ ଆଗ୍ରହୀ ଅଟନ୍ତି। ଆପଣମାନେ ଯଦି ଆସିବାକୁ ଚାହାନ୍ତି, ତେବେ ଇଏ ହେଉଛି ଆକୁଳୁ ଗ୍ରାମ, ଆମର ତେଲକୋଇ ବ୍ଲକ, କେନ୍ଦୁଝର ଜିଲ୍ଲା। ଆସନ୍ତା ବର୍ଷ ନିଶ୍ଚୟ ଆସି ଏଠାରେ ଟିକିଏ ଦୋଳି ଖେଳିବେ ଏବଂ ଦୋଳି ଖେଳିଲେ ଆମକୁ ବି ଭଲ ଲାଗିବ, ଆପଣମାନଙ୍କୁ ଖୁସି ବି ଲାଗିବ। ଦୋଳି ଶବଦରେ ଚତୁଃପାର୍ଶ୍ୱ ଚହଳ ହେଉଛି। କେଉଁ ପଟର ଦୋଳିର ଶବ୍ଦ ଆସୁଛି, ଆପଣମାନେ ଶୁଣିପାରୁଥିବେ ମଧ୍ୟ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିଥିଲି ଆମର ଯାତ୍ରା ପାର୍ଟି ଆଖଡ଼ାଶାଳ ଆପଣମାନଙ୍କୁ ଦେଖିବା ପାଇଁ, ତା'ର ଭିଜୁଆଲ୍ ଦେଖିବା ପାଇଁ, କିନ୍ତୁ ଆଜି ମୁଁ ଯାଇପାରିଲି ନାହିଁ କେତେକ ସମସ୍ୟା ଯୋଗୁଁ, ସେଥିପାଇଁ ଯାଇପାରିଲିନି। ସେଥିପାଇଁ ମୁଁ ଦୁଃଖିତ ଏବଂ ଆପଣମାନେ ମୋତେ କ୍ଷମା କରିବେ। ଆପଣମାନଙ୍କୁ ମୁଁ ତା'ର ଭିଜୁଆଲ୍ ଦେଖାଇ ପାରୁନାହିଁ। ତେଣୁକରି ଆପଣମାନଙ୍କୁ ଆଜି ବିତି ଯାଇଥିବା ରଜ ଦୋଳିର ଭିଜୁଆଲ୍ ଦେଖାଉଛି ଏବଂ କିଛି କିଛି ମଧ୍ୟ କଥା କହୁଛି। ରଜ ମଉଜ ସରିଗଲା। ଆପଣମାନଙ୍କୁ ଆସନ୍ତା ବର୍ଷ ପୁଣି ଏହି ରଜ ଉତ୍ସବର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ତେଣୁକରି ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅଧିକ ସମୟ ଦେଖନ୍ତୁ। ଦୋଳିର ଶବ୍ଦ ଖୁବ୍ କେଁ କଟର ହୋଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ସେ ପାର୍ଶ୍ୱରେ ଦୋଳିଟି ସ୍ଥିର ଅଛି ଏବଂ ଆମର ଭଉଣୀମାନେ ମଧ୍ୟ ବସିଛନ୍ତି ସେ ଦୋଳିରେ। ଏପାର୍ଶ୍ୱରେ ଦୋଳିଟି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର ଆକୁଳୁ ଗ୍ରାମର ରଜ ଉତ୍ସବ। ଜୋରସେ ଜୋରସେ ଆମର ଚାରିଜଣ ଦୋଳି ଖେଳାଳି ବସିଛନ୍ତି। ମଝିରେ 6-7 ଜଣ କି 10 ଜଣ ଭଳି ବସିଛନ୍ତି। ଆପଣମାନେ ଦେଖନ୍ତୁ, ସେମାନେ ଦୋଳିକୁ ବାହୁଛନ୍ତି, ଦୋଳି ଖେଳ ଚାଲିଛି।
ଇଏ ହେଉଛି ଆମର ରଜ ବାହାଘରର ବେଦୀ, ଆପଣମାନେ ଦେଖନ୍ତୁ।